Nagar. Myself Pramod Kumar Pradhan, Government UPS, Badhula. ଆମେ ତା ପୂର୍ବରୁ ଆଲୋଚନା କରୁଥିଲେ ତ୍ରିଭୁଜର ଅନ୍ତର୍ଦେଶ ଏବଂ ବହିର୍ଦେଶ ଏବଂ ଗୋଟେ ସମତଳକୁ ତ୍ରିଭୁଜ କେତେ ଭାଗରେ ବିଭକ୍ତ କରୁଛି, ତାର ପୂର୍ବ କ୍ଲାସରେ ଆମେ ଆଲୋଚନା କରିସାରିଛେ। ଏବଂ ଆଜିର ଆଲୋଚ୍ୟ ବିଷୟ ହେଲା ଯେ ବିଭିନ୍ନ ପ୍ରକାର ତ୍ରିଭୁଜ, ବାହୁମାନଙ୍କର ଦୈର୍ଘ୍ୟ ସମ୍ବନ୍ଧୀୟ ପ୍ରକାରଭେଦ ଏବଂ କୋଣମାନଙ୍କର ମାପ ସମ୍ବନ୍ଧୀୟ ପ୍ରକାରଭେଦ ବିଷୟରେ ଏଠି ଆମେ ଆଲୋଚନା କରିବା ଏବଂ ତ୍ରିଭୁଜ ବିଷୟରେ ଆଉ କିଛି ଆମେ ଅଧିକା ଜାଣିବା। ତେଣୁ ଏହାକୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ତାହେଲେ ବିଭିନ୍ନ ପ୍ରକାର ତ୍ରିଭୁଜ, ଟାଇପ୍ସ ଅଫ୍ ଟ୍ରାଏଙ୍ଗେଲ୍ସ। ପ୍ରଥମେ ଆମେ ଆଲୋଚନା କରିବା ଯେ ବାହୁମାନଙ୍କର ଦୈର୍ଘ୍ୟ ସମ୍ବନ୍ଧୀୟ ପ୍ରକାରଭେଦ। ତାହେଲେ ଦେଖ ପିଲେ ଯେ ମୁଁ ବର୍ତ୍ତମାନ କିଛି ତ୍ରିଭୁଜ ଅଙ୍କନ କରୁଛି। ତିନୋଟି ତ୍ରିଭୁଜ ମୁଁ ଅଙ୍କନ କଲି। ତାହେଲେ ଏଇ ପ୍ରଥମ ତ୍ରିଭୁଜରେ ଏଠି ମୁଁ, ଇଏ ହେଲା ଦ୍ୱିତୀୟ ତ୍ରିଭୁଜ, ୟାର କ'ଣ କରିଛି? ମୁଁ ଦୁଇଟା ବାହୁକୁ ସମାନ ଦୈର୍ଘ୍ୟ ନେଇଛି ଏବଂ ଏ 3 ନମ୍ବର ତ୍ରିଭୁଜରେ ମୁଁ ତିନୋଟି ଯାକ ବାହୁକୁ ସମାନ ଦୈର୍ଘ୍ୟ ନେଇଛି ଏବଂ ପ୍ରଥମ ତ୍ରିଭୁଜରେ ମୁଁ ବାହୁର ଦୈର୍ଘ୍ୟ ସମାନ ନେଇନାହିଁ ବା ପ୍ରଥମରେ ବାହୁମାନଙ୍କର ଦୈର୍ଘ୍ୟ ହେଉଛି ଅସମାନ। ତେଣୁ ଏହି ପ୍ରକାର ତ୍ରିଭୁଜକୁ ଆମେ କହିବା କ'ଣ ଯେ ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ ଅର୍ଥାତ୍ ଏହାର କୌଣସି ବାହୁ ସମାନ ନାହିଁ ଏବଂ ଏହାର ନାମକରଣ ଆମେ କରିଦେବା ବେଟର ABC, ୟାକୁ ନେଇଯିବା DEF, ୟାକୁ ନେଇଯିବା PQR। ତାହେଲେ ଏଇ ତ୍ରିଭୁଜର ଆମେ ଯେତେବେଳେ ମାପିବା, ଯେ ସ୍କେଲରେ ମାପିବା ଯେ ଏମାନଙ୍କର ବାହୁ ଗୁଡ଼ିକ ସମାନ ନୁହେଁ, ଯେ ଏ ବିଟା ବି ସି ସହିତ ସମାନ ନୁହେଁ, ବି ସିଟା ଏ ସି ସହିତ ସମାନ ନୁହେଁ, କେହି କାହାରି ସହିତ ସମାନ ନୁହଁ। ତେଣୁ ଆକୁ ଆମେ କହିବା କ'ଣ ନାହିଁ ବିଷମ ବାହୁ ତ୍ରିଭୁଜ। ବର୍ତ୍ତମାନ ଏଇ ଦ୍ୱିତୀୟ ପ୍ରକାର ତ୍ରିଭୁଜକୁ ଦେଖ ଯେ ୟାର ଦୁଇଟି ବାହୁ ସମାନ। କୋଉ ଦୁଇଟା ବାହୁ ସମାନ ଏଠି ଦେଖିଲ ଯେ DE is equal to DF, ଡିଇଟା DF ସହିତ ସମାନ ଅଛି। ତେଣୁ ଏଇ ପ୍ରକାର ଯେହେତୁ ଦୁଇଟି ବାହୁ ସମାନ ଅଛି, ତେଣୁ ୟାକୁ ଆମେ କହିବା କ'ଣ ଯେ ସମଦ୍ୱିବାହୁ ତ୍ରିଭୁଜ। କ'ଣ କହିବା? ସମଦ୍ୱିବାହୁ ତ୍ରିଭୁଜ ବା ଆଇସୋସ୍କେଲ ଟ୍ରାଏଙ୍ଗେଲ୍ସ। ସେଇଭଳି ତୃତୀୟ ଚିତ୍ରକୁ ଆମେ ଦେଖିବା ଯେ କ'ଣ ତାର ନାଁ PQR। ତାହେଲେ ଏଠି ତିନୋଟି ବାହୁ ଆମର ସମାନ ମୁଁ ନେଇଛି, କ'ଣ ଯେ PQ is equal to QR is equal to PR। ତେଣୁ ତିନୋଟି ବାହୁ ସମାନ। ତେଣୁ ଏହି ପ୍ରକାର ତ୍ରିଭୁଜକୁ ଆମେ କହିବା ସମବାହୁ ତ୍ରିଭୁଜ। କ'ଣ କହିବା? ସମବାହୁ ତ୍ରିଭୁଜ ବା ଇକ୍ୱିଲେଟରାଲ ଟ୍ରାଏଙ୍ଗେଲ। ତେଣୁ ଇଏ ହେଉଛି ସ୍କେଲେନ୍ ଟ୍ରାଏଙ୍ଗେଲ ବା ବିଷମବାହୁ ତ୍ରିଭୁଜ, ଇଏ ହେଉଛି ଆଇସୋସ୍କେଲ ଟ୍ରାଏଙ୍ଗେଲ ବା ସମଦ୍ୱିବାହୁ ତ୍ରିଭୁଜ ଏବଂ ଇଏ ହେଲା ଇକ୍ୱିଲେଟରାଲ ଟ୍ରାଏଙ୍ଗେଲ ବା ତାକୁ ସମବାହୁ ତ୍ରିଭୁଜ ବୋଲି ଆମେ କହୁ। ବର୍ତ୍ତମାନ ସମଦ୍ୱିବାହୁ ତ୍ରିଭୁଜ ଏଠି ତମେ ଦେଖ, ସମାନ ଦୈର୍ଘ୍ୟ ବିଶିଷ୍ଟ ବାହୁଦ୍ୱୟର ଅନ୍ତର୍ଗତ କୋଣ, ସମାନ ବାହୁ କିଏ କିଏ ନାଇଁ ଡିଇ ଏବଂ DF। ଏଇ ତ୍ରିଭୁଜର ଅନ୍ତର୍ଗତ କୋଣ କିଏ ନାଇଁ ଡି, ଇଏ ହେଉଛି ଆମର ଶୀର୍ଷ କୋଣ। ତାହେଲେ ଶୀର୍ଷ କୋଣ ହେଉଛି କିଏ ନାଇଁ ଡି। ତାହେଲେ ଶୀର୍ଷ କୋଣର ସମ୍ମୁଖୀନ ବାହୁକୁ ସାଧାରଣତଃ ତାର ଭୂମି କୁହାଯାଏ। କୌଣସି ତ୍ରିଭୁଜର ଶୀର୍ଷ କୋଣର ତାର ବିପରୀତ ବାହୁ ବା ସମ୍ମୁଖୀନ ବାହୁକୁ ଆମେ କହିବା ଭୂମି। ତେଣୁ ଏଠି ଭୂମି ହେଲା ଆମର EF ହେଲା ଭୂମି ଏବଂ ଏଇ ଦୁଇଟା ହେଲା ଆମର ଭୂମି ସଂଲଗ୍ନ କୋଣ। ବୁଝିହେଉଛି? ତେଣୁ ଏଇ ତ୍ରିଭୁଜରେ EF ଇଏ ହେଲା ଆମର ଭୂମି, ଭୂମି ସଂଲଗ୍ନ କୋଣ ଦ୍ୱୟ କିଏ କିଏ ନାଇଁ ସଂଲଗ୍ନ କୋଣ ଦ୍ୱୟ କିଏ କିଏ ନାଇଁ ଇ କୋଣ ଓ ଏଫ୍ କୋଣ, ଇ କୋଣ ଓ ଏଫ୍ କୋଣ। ବୁଝିହେଉଛି? ତାହେଲେ ଆମେ ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ସମବାହୁ ତ୍ରିଭୁଜ ୟାକୁ ବୁଝିବାର ବୋଧେ କୌଣସି ଅସୁବିଧା ନାହିଁ। ତାହେଲେ ଆଉଥରେ ଆମେ ମନେ ପକାଇଦେବା ଯେ ଯେଉଁ ତ୍ରିଭୁଜର କୌଣସି ଯୋଡ଼ା ବାହୁ ପରସ୍ପର ସହ ସମାନ ନୁହେଁ, ତାକୁ ଆମେ ବିଷମବାହୁ ତ୍ରିଭୁଜ କହିବା। ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା ଏବଂ ଯେଉଁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ ବୋଲି କହିବା।
ତାହେଲେ ବୁଝିଗଲା ଯେ ବାହୁମାନଙ୍କର ଦୈର୍ଘ୍ୟ ସମ୍ବନ୍ଧୀୟ ପ୍ରକାରଭେଦ ବା ବିଭିନ୍ନ ଦୈର୍ଘ୍ୟକୁ ନେଇ ଆମେ ତ୍ରିଭୁଜର ନାମକରଣ ମଧ୍ୟ ସେଇଭଳିଆ ଭିନ୍ନ ଭିନ୍ନ କରିଥାଉ। ବର୍ତ୍ତମାନ ଦ୍ୱିତୀୟ କେସ୍ ଆସିବା ଯେ କୋଣମାନଙ୍କ ମାପ ସମ୍ବନ୍ଧୀୟ ପ୍ରକାରଭେଦ। କୋଣମାନଙ୍କ ମାପ ସମ୍ବନ୍ଧୀୟ ପ୍ରକାରଭେଦ। ଯେମିତି ଆମେ ବାହୁକୁ ନେଇ ତିନି ପ୍ରକାର ଆମେ ତ୍ରିଭୁଜ ନାମକରଣ କରିପାରିଲେ, ସେଇଭଳି କୋଣକୁ ନେଇନା ମଧ୍ୟ ଆମେ ନାମକରଣ କରିବା। ତାହେଲେ ବର୍ତ୍ତମାନ ଦେଖ ଯେ ମୁଁ ଏଠି ଆଉ କିଛି ତ୍ରିଭୁଜ ଅଙ୍କନ କରୁଛି। ତିନି ପ୍ରକାର ତ୍ରିଭୁଜ ମୁଁ ଅଙ୍କନ କଲି, ୟା ନାଁ ଦେଇଦେବି। ଇଏ ଦେଖ ABC, ୟା ନାଁ ମୁଁ ଦେଲି DEF, ଆ ନାଁ ଦେଲି PQR। ବର୍ତ୍ତମାନ ଏଇ ଯେଉଁ ତିନୋଟି ଚିତ୍ରକୁ ତମେ ଦେଖୁଛ, ଏ ଦେଖ ପ୍ରଥମ ଚିତ୍ରରେ ଆମେ ଦେଖୁଛେ ଯେ ବି କୋଣ ସମକୋଣ। ତେଣୁ ୟା ନାଁ ତମେ ନିଶ୍ଚିତ ଭାବରେ କହିପାରିବ ଯେ ୟା ନାଁ କ'ଣ, ଯେ ସମକୋଣୀ ତ୍ରିଭୁଜ। ୟାକୁ ଆମେ କହିବା କ'ଣ? ସମକୋଣୀ ତ୍ରିଭୁଜ। এই ତ୍ରିଭୁଜର ଗୋଟିଏ କୋଣ ସମକୋଣ ଅଛି, ତେଣୁ ଆକୁ ଆମେ ସମକୋଣୀ ତ୍ରିଭୁଜ ବୋଲି କହିଲେ। ତାହେଲେ ଗୋଟିଏ ତ୍ରିଭୁଜରେ ମାକ୍ସିମମ୍ ସବୁଠୁ ଅଧିକା କେତୋଟି ସମକୋଣ ରହିପାରିବ? ନାଇଁ, ଗୋଟିଏ ସମକୋଣ ରହିପାରିବ। କ'ଣ ପାଇଁ ନା ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180। ଯଦି ଦୁଇଟା ସମକୋଣ ରୁହେ ତାହେଲେ 90 90 180 ହେଇଗଲା, ତୃତୀୟ କୋଣ କେତେ? ଜିରୋ ହେବ? ହେବ ନାହିଁ। ତେଣୁ ଗୋଟେ ତ୍ରିଭୁଜର ଅତି ବେଶୀରେ ଗୋଟିଏ ସମକୋଣ ହିଁ ରହିପାରିବ। ବର୍ତ୍ତମାନ ଏଇ ଦ୍ୱିତୀୟ ଚିତ୍ରକୁ ଦେଖ। ଏଇ ଦ୍ୱିତୀୟ ଚିତ୍ରର ଏ ଯେଉଁ ଇ କୋଣଟା ଦେଖୁଛ, ଇଏ ହେଉଛି 90 ଡିଗ୍ରୀରୁ ଅଧିକା, ଯେ ଇ କୋଣ is greater than 90 degree. ଯଦି ଅଧିକା ହୁଏ ତାହେଲେ ୟାକୁ ଆମେ କ'ଣ କହିବା ନା ସ୍ଥୂଳକୋଣୀ ତ୍ରିଭୁଜ ବୋଲି ଆମେ କହିବା। ୟାକୁ ଆମେ କହିବା ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ ୟାର ମଧ୍ୟ ସର୍ବାଧିକ ଗୋଟିଏ କୋଣ ସ୍ଥୂଳକୋଣ ରହିପାରିବ, ତାଠୁ ଅଧିକା ରହିପାରିବ ନାହିଁ। ବର୍ତ୍ତମାନ ତୃତୀୟ ଚିତ୍ରକୁ ଦେଖିବା, ଯେଠି ପି କୋଣ, କ୍ୟୁ କୋଣ ଏବଂ ଆର୍ କୋଣ ପ୍ରତ୍ୟେକ କୋଣ ଇଏ ହେଉଛି 90 ଡିଗ୍ରୀରୁ କମ୍। ଯେ ପି କୋଣ is less than 90 degree, Q କୋଣ is less than 90 degree ଏବଂ ଆର୍ କୋଣ is less than 90 degree. ତେଣୁ ଏଇ ତ୍ରିଭୁଜର ନାଁ ଆମେ କହିବା କ'ଣ ନା ସୂକ୍ଷ୍ମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ। ତାହେଲେ ବୁଝିହେଲା ତିନି ପ୍ରକାର କୋଣ, ତିନି ପ୍ରକାର ତ୍ରିଭୁଜ। ଯେ ପ୍ରଥମ ହେଲା ସମକୋଣୀ ତ୍ରିଭୁଜ। ତାହେଲେ କାହାକୁ କହିବା? ଯେ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ତାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା ଏବଂ ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ସୂକ୍ଷ୍ମ କୋଣ ତାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି କହିବା। ତାହେଲେ ଏଠି ଦେଖ, ଗୋଟିଏ ସମକୋଣ ଯଦି ରହେ, ଏଇ ଚିତ୍ରରେ ତମେ ଦେଖୁଛ ଗୋଟିଏ ସମକୋଣ, ତା ଅର୍ଥାତ୍ ଆଉ ଦୁଇଟା ହେଉଛି ସୂକ୍ଷ୍ମ କୋଣ। ଏଟା ଗୋଟିଏ କୋଣ ହେଲା ସ୍ଥୂଳ କୋଣ, କିନ୍ତୁ ଆଉ ଦୁଇଟା ହେଉଛି ଆମର କ'ଣ? ସୂକ୍ଷ୍ମ କୋଣ। କିନ୍ତୁ ଏଠି କ'ଣ ହେଉଛି ନା ତିନୋଟି ଯାକ କୋଣ ଆମର ହେଉଛି ସୂକ୍ଷ୍ମ କୋଣ। ତେଣୁ ସମକୋଣୀ ତ୍ରିଭୁଜ, ୟାକୁ ଆମେ କହିବା ସ୍ଥୂଳକୋଣୀ ତ୍ରିଭୁଜ, ୟାକୁ ଆମେ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ତାହେଲେ ଆମେ ଜାଣିଲେ ଯେ ବାହୁମାନଙ୍କର ଦୈର୍ଘ୍ୟ ସମ୍ବନ୍ଧୀୟ ପ୍ରକାରଭେଦ, ଅର୍ଥାତ୍ ବାହୁ ଅନୁସାରେ ଆମେ ତିନି ପ୍ରକାର ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଏବଂ କୋଣମାନଙ୍କୁ ନେଲେ ଆମର ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ଆଉ ସୂକ୍ଷ୍ମକୋଣୀ ତ୍ରିଭୁଜ। ବୁଝିହେଉଛି? ତାହେଲେ ଆମେ ତ୍ରିଭୁଜର ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ଏଠି ଆମେ ଆଲୋଚନା